100 ଲିଟର ଦେଶୀ ମଦ ସହ ବିଦେଶୀ ମଦ ତିଆରି ରାସାୟନିକ ସାମଗ୍ରୀ ଜବତ ଏବଂ ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଥାନା ଦ୍ୱାରା ଭୁବନ ଅଞ୍ଚଳରୁ 100 ଲିଟର ଦେଶୀ ମଦ ସହ ବିଦେଶୀ ମଦ ତିଆରି ରାସାୟନିକ ସାମଗ୍ରୀ ଜବତ କରାଯାଇଛି। ଏଥିସହିତ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତ ଜଣଙ୍କ ଭୁବନ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡର ସୁଶାନ୍ତ ଗୁରୁ। ମିଳିଥିବା ସୂଚନା ଅନୁଯାୟୀ, ସୁଶାନ୍ତ ଦୀର୍ଘଦିନ ହେବ ଭୁବନରେ ଦେଶୀ ଓ ବିଦେଶୀ ମଦ ତିଆରି ଓ ବିକ୍ରୟ କରି ନିଜର ପସରା ମେଲାଇ ଦେଇଥିଲା। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ପୋଲିସ ଭୁବନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 100 ଲିଟର ଦେଶୀ ମଦ, 2 ଲିଟର ସ୍ପିରିଟ୍, 1 ଲିଟର କରାମଲ ରାସାୟନିକ ପଦାର୍ଥ, କିଛି ଖାଲି ବୋତଲ ଓ କର୍କ ଜବତ କରିଥିଲା। ଗିରଫ ପରେ ଅଭିଯୁକ୍ତକୁ କୋଭିଡ ଟେଷ୍ଟ କରାଯାଇ କୋର୍ଟ ହାଜତକୁ ପଠାଇ ଦିଆଯାଇଛି। Bureau report, News 10 Odisha Live.